ନର୍ସିଂ ଓ ପାରାମେଡିକାଲ ଠିକା କର୍ମଚାରୀ ନିଯୁକ୍ତିରେ ଅନିୟମିତତା, ଭିଜିଲାନ୍ସ ତଦନ୍ତ ଦାବିରେ ଗଣଧାରଣା। ନକଲି ପ୍ରମାଣପତ୍ର ଦେଇ ମୋଟା ଅଙ୍କର ଲାଞ୍ଚ ନେଇ ଦେଉଛନ୍ତି ନିଯୁକ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ବଳରାମପ୍ରସାଦଠାରେ ନବନିର୍ମିତ ଚିକିତ୍ସାଳୟଟି କାର୍ଯ୍ୟକ୍ଷମ ହେବା ପରେ ନୂତନ ଭାବରେ ବିଭିନ୍ନ ପଦପଦବୀରେ ମାନବ ସମ୍ବଳ ନିଯୁକ୍ତି କ୍ଷେତ୍ରରେ ଅନେକ ଅନିୟମିତତା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବିଶେଷ କରି ନର୍ସିଂ ଅର୍ଡରଲି ପଦବୀରେ ଅଭିଜ୍ଞତା ପ୍ରମାଣପତ୍ରରେ ନକଲି ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ନିଯୁକ୍ତି ଦେଇ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନିଯୁକ୍ତିରୁ ବଞ୍ଚିତ କରିଛନ୍ତି। ସୂଚନା ଅନୁସାରେ 22/1/2024ରେ ଇଣ୍ଟରଭ୍ୟୁ କରି 23/1/2024ରେ ଚଞ୍ଚକତା କରି 8 ଜଣଙ୍କୁ ନିଯୁକ୍ତି କରାଇଥିଲେ ଏବଂ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀ ଓ ଅନ୍ୟ ଗୋଟିଏ ପରିବାରର ଦୁଇ ଭାଇଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନିଯୁକ୍ତି କରାଯାଇଥିବା ଅଭିଯୋଗ ଆଣିଛନ୍ତି ଧାରଣାକାରୀ। ତେବେ ଏଥିରେ ଇଏସ୍ଆଇସିର ଚୟନ କମିଟିର ସମସ୍ତ ସଦସ୍ୟ ଓ ଇଏସ୍ଆଇସିର ମୁଷ୍ଟିମେୟ ଅଫିସର ଓ କିରାଣୀ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ଭିଜିଲାନ୍ସ ତଦନ୍ତ ଅଧୀନରେ ଆଣିଲେ ସତ୍ୟାସତ୍ୟ ସାମ୍ନାକୁ ଆସିବା ସହ ଉପଯୁକ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ନ୍ୟାୟ ପାଇବେ ବୋଲି ଗଣଧାରଣାକାରୀମାନେ କହିଛନ୍ତି।
ମୋ ନାଁ ହେଉଛି ଅମିୟ ତ୍ରିପାଠୀ, ମୁଁ ପାଖ ପଞ୍ଚାୟତର ଏକ୍ସ ସରପଞ୍ଚ। ହଁ, ସମାଧାନର ସୂତ୍ର ଲାଗି ସେମାନେ ଚିନ୍ତା କରୁଥାଇ ପାରନ୍ତି ଯେ ପ୍ରଥମ କଥା ତ ହେଲା, ନୂଆକିରି ଆରମ୍ଭ ହୋଇଥିବା ଏଇ ଏସ୍ଆଇ ହସ୍ପିଟାଲ, ଏଇ ପାଖରେ ଥିବା ଖଣ୍ଡମଣ୍ଡଳର ଯେତେ ସବୁ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଅଛି, ସମସ୍ତଙ୍କର ସେବାରେ ତାକୁ ଉତ୍ସର୍ଗ କରାହେଇଛି। ଆମ ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ ଆସି ଏହାକୁ ଇନାଗୁରେସନ୍ କରିଥିଲେ ଏବଂ ତାପରେ ପରେ ଏଠି ଯେଉଁ ଅଣ ଓଡ଼ିଆଙ୍କର ରାଜ ଚାଲିଛି, ତା ବିରୁଦ୍ଧରେ ଏ ପ୍ରତିବାଦ ଏବଂ ଗୋଟେ ଛୋଟ ପୋଷ୍ଟ ଲାଗି ଗୋଟେ ନର୍ସକୁ ଆଟେଣ୍ଡ କରୁଥିବା ଗୋଟେ ଲୋକର ରିକ୍ରୁଟମେଣ୍ଟ ଲାଗି ସେମାନେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଏବଂ ଅନୁଗୁଳର ଦୂର ବାସିନ୍ଦାକୁ ଯେପରି ଭାବରେ ସେ ଆଣି ଏଠି ଚାକିରି ଦେଇଛନ୍ତି, ତା ବିରୁଦ୍ଧରେ ଆମର ପାଖରେ ଥିବା ସବୁ ବଳରାମ ପ୍ରସାଦ ହଉ, ଏ ପାଖ ପାଖ ଅଞ୍ଚଳର ଲୋକମାନେ ବିରୋଧ ଭାବ କରିଛନ୍ତି। ତାଙ୍କୁ ଇଣ୍ଟରଭ୍ୟୁକୁ ଡକା ହେଇଥିଲା ଏବଂ ସେ ଇଣ୍ଟରଭ୍ୟୁକୁ ତାଙ୍କୁ ଫେଲ୍ କରାଗଲା। ସେ ଫେଲ୍ଟା କାହିଁକି କରାଗଲା, ତାର ପ୍ରଶ୍ନର ଉତ୍ତର ବୋଧେ ସେମାନଙ୍କ ପାଖରେ ମଧ୍ୟ ନଥିବ। ତେଣୁ ତା ପ୍ରତିବାଦରେ ଆମେ 3 ଦିନ ହେଲାଣି ଏଠି ବସିଛୁ, ବିରୋଧ ପ୍ରଦର୍ଶନ କରୁଛୁ। ସେମାନେ ଆମ ପାଖକୁ ଆସିକିରି ଚର୍ଚ୍ଚା ଆଲୋଚନା କରିକିରି କୌଣସି ସମସ୍ୟାର ସମାଧାନ ହେଇପାରନ୍ତା। ଯଦି ଭାରତ ପାକିସ୍ତାନ ଚର୍ଚ୍ଚା ଆଲୋଚନା କରିକିରି ସମସ୍ୟାର ସମାଧାନ କରିପାରୁଛନ୍ତି, ତାହେଲେ ଏଇ ନିୟର ବାଇ ଭିଲେଜର୍ସଙ୍କ ସହିତ ସେ ଏଠି ବିରୋଧ ଭାବ କରୁଛନ୍ତି କ'ଣ ପାଇଁ? ମୁଁ କେବେ ବୁଝିପାରୁନି ଯେ ଚର୍ଚ୍ଚା ଆଲୋଚନାରେ ଅସୁବିଧାଟା ରହିଛି କେଉଁଠି। ବୋଧେ ତାଙ୍କ ପାଖରେ ହିଁ ଅସୁବିଧାଟା ଅଛି, ଯାହାଫଳରେ ସେ ସାମ୍ନା କରିପାରୁନାହାନ୍ତି ଆମ ଏଇ ଯେଉଁ ମହିଳା କର୍ମୀମାନେ ଯେଉଁମାନେ ଏଠି ରିକ୍ରୁଟମେଣ୍ଟ ଲାଗି ଇଣ୍ଟରଭ୍ୟୁ ଦେଇଥିଲେ। ତେଣୁ ଆଜି ମଧ୍ୟ ସେମାନଙ୍କୁ ମୁଁ କହିବି ଯେ ତାଙ୍କର ଜ୍ଞାନ ଉଦୟ ହେଉ, ସେମାନଙ୍କୁ ଡାକନ୍ତୁ, ଡାକିକିରି ନେଗୋସିଏସନ୍ ହେଉ, ବୈଠକ ହେଉ ଏବଂ ସେ ବୈଠକରେ ଗୋଟେ ନିର୍ଯାସ ବାହାର କରାଯାଉ। ଏଇଟା ଆମେ ପଜିଟିଭଲି ଏବଂ ଆମେ ସରଚତାତ୍ମକ ଭାବେ ଆଶା କରୁଛୁ ଯେ ଅତି ଶୀଘ୍ର ଏଇଭଳି ଯେଉଁ ସବୁ ଭୁଲ ବାଟ ଦେଇକି ଯାଉଛି, ତାକୁ ସମାଧାନର ଉପାୟ ବାହାର କରାଯାଉ ଏବଂ ଛୋଟ କଥାଟାକୁ ନଖରେ ଛିଡ଼ି ପାରୁଥିବା ଗୋଟେ କାମକୁ ସବୁ ହେଇଛି, ସବୁ ହେଇଛି, ସବୁ ନିଶ୍ଚିତ ଭାବରେ ହେଇଛି। ପଇସା କାରବାର ତ ନିଶ୍ଚୟ ହେଇଛି ଏବଂ ନିଯୁକ୍ତିରେ ଯେଉଁ ଲୋକାଲ ଲୋକମାନଙ୍କୁ ପ୍ରାୟୋରିଟି ନ ଦିଆଯିବା, ସେଇଟା ତ ହେଉଛି ବହୁତ ବଡ଼ କଥାଟେ। ଏଇ ଯେଉଁ ନର୍ସକୁ ସାହାଯ୍ୟ କରୁଥିବା ଗୋଟେ ଲୋକଟାକୁ ଆମେ ରିକ୍ରୁଟ୍ କରିବା, ସେଥିରେ ସେ ରିକ୍ରୁଟମେଣ୍ଟର ଫୋରମଟା କ'ଣ, ତାର ବ୍ୟବସ୍ଥାଟା କ'ଣ, ସେ ଆଗ ଆମକୁ ବୁଝାନ୍ତୁ ଏବଂ କେତେ ପଇସା ନେଇଛନ୍ତି ସେଇଟା ମଧ୍ୟ ବାହାରେ ସମସ୍ତେ ପ୍ରକାଶ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଲକ୍ଷାଧିକ ଟଙ୍କାର କାରବାର ହେଉଛି ଏବଂ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ଲାଗି କାହିଁକି ଏତେ ଟଙ୍କା ଲୋକ ଦେବେ, ତାର ମଧ୍ୟ ମୋର ପ୍ରଶ୍ନ ଅଛି। ତ ଏଇ ଯେଉଁ ଛୋଟ କଥାଟାକୁ ନେଇକରି ଏତେ ବଡ଼ କରିବାଟା, ଏଇଟା ତାଙ୍କ ପକ୍ଷେ ସମୀଚୀନ ହେଉନି। ତାଙ୍କର ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ଏଇ ଯେଉଁ ମହିଳାମାନେ ଘର ଛାଡ଼ିକି, ତାଙ୍କର ପିଲା ଛୁଆ ଛାଡ଼ିକିରି ଆସିକିରି ଏଠି ଖରାରେ, ତରାରେ, ଶୀତରେ ଏଠି କାକରରେ ଯେଉଁ ବସି ରହିଲେଣି 3 ଦିନ ଧରିକିରି, ସେ ସମସ୍ୟାର ସମାଧାନ ହେଉ। ମୁଁ ମଧ୍ୟ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଆଜି ବୋଲି ଭାବୁଛି ଯେ ସେମାନେ ଆସନ୍ତୁ, ଗୋଟେ ନେଗୋସିଏସନ୍ ଟେବୁଲରେ ବସିକିରି ଏହାର ସମାଧାନ କରନ୍ତୁ।
ସୁନିତା ସାହୁ। ଆମେ ଇଏସ୍ଆଇ ହସ୍ପିଟାଲରେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ। ସେଥିପାଇଁ ଆମର ସେଠୁ ସିଲେକ୍ଟ ହେଇକିନା ଲିଷ୍ଟ ଆସିଲା, ଫୋନ୍ ଏଠୁ ଯାଇଥିଲା। ଆମେ ଆସିକିନା ଇଣ୍ଟରଭ୍ୟୁ ଦେଲୁ। ସେମାନେ ଆମକୁ ଡାକିବା କଥା, ଏପର୍ଯ୍ୟନ୍ତ ଡାକିଲେନି।
ସେଥିପାଇଁ ଆମେ ଏଇ ଗଣଧାରଣା କରିଛୁ। ଆଜିକି 3 ଦିନ ହେଲା ଏଠି ବସିଛୁ। ସେମାନେ କାହିଁ କିଛି ତାଙ୍କ ତରଫରୁ ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ମାନେ ଆମକୁ ନିଯୁକ୍ତି ଦିଅନ୍ତୁ ଆଉ ଆମେ।
ରଶ୍ମିତା ସାହୁ। ଆମେ Oriental Security Private Limited form apply କରିଥିଲୁ। ସେଠି ସେମାନେ ଓକେ କରିକି ଏଠି ସାର୍ଟିଫିକେଟ୍ ପାଇଁ ଭେରିଫିକେସନ୍ ପାଇଁ ଡାକିଲେ। ତ ଆମକୁ କହିଲେ କି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଏଇ ଦିନ ଆସିକି ଇଣ୍ଟରଭ୍ୟୁ ଦେଇକି ଯାଆନ୍ତୁ। ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲା ପରେ ୟାର କିଛି କହିଲେ କି ଆମେ ଇମେଲ୍ କରିବୁ, ନହେଲେ କଲ୍ କରିବୁ, ଆପଣଙ୍କର ଜଏନିଂ କରି ଯାହାର ପାସ୍ ହେଇଛି ଆମେ ଡାକିକି କହିବୁ। ତ କହିଲେ କି ଆପଣ ସମସ୍ତଙ୍କର ହେଇଯାଇଛି, ଆପଣ ଯାଆନ୍ତୁ। ଓକେ, ସାର୍ଟିଫିକେଟ୍ ଦେଖିଲେ, କହିଲେ ଓକେ, ସବୁ ଠିକ୍ଠାକ୍ ଅଛି। ତାପରେ ଆଜିକୁ ଆମେ ୱେଟ୍ କଲୁ, 6-7 ମାସ ହେଇଗଲାଣି, ମାନେ କଲ୍ ନାହିଁ କି କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତ ଆମେ ବାହାରୁ ଯେ ଶୁଣିବାକୁ ପାଉଛୁ, ସେମାନେ କୁଆଡ଼େ 2-3 ଲକ୍ଷ ଲାଞ୍ଚ ଦେଇକି ରଖାଉଛନ୍ତି ଛୁଆ। ତ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଥାଇକି ଆମେ କାହିଁକି ପାଇବୁନି ସେଇଟା? ତ ଏହାର ଜଲ୍ଦି ଭିଜିଲାନ୍ସ ତଦନ୍ତ କରାଯାଉ ଆଉ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସୁ ଆଉ ଆମକୁ ନ୍ୟାୟ ମିଳୁ। ଆଉ କାଲି ବି ଆମେ ଏଠି ଫ୍ଲାକ୍ସ ଲଗେଇଥିଲୁ, ସେ ଫ୍ଲାକ୍ସ ସବୁ ଚିରିକି ପକାଇ ଦେଇଛନ୍ତି। ତ ଏହାର ତଦନ୍ତ ଜଲ୍ଦି କରାଯାଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।